ପୁରୀରୁ ହାୱଡ଼ା ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକୁ ନେଇକି ଆସନ୍ତା 18 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ୟାକୁ ଲୋକାର୍ପଣ କରିବେ ଏବଂ ଏଥିପାଇଁ ଚଳଚଞ୍ଚଳ ରହିଛି ପୁରୀ ରେଲୱେ ଷ୍ଟେସନ। ଏବଂ ବିଶେଷ ଭାବେ ଇଏ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍, ତା'ର ଅତ୍ୟାଧୁନିକ ଜ୍ଞାନକୌଶଳରେ ୟାକୁ ନିର୍ମାଣ କରାଯାଇଛି ଏବଂ ଲୋକ ପାଇଲଟ ଏଇଠି ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ବିଶେଷ ଭାବେ ସାର୍, ଆର ଅପରେଟ୍ କେମିତି ରହିବ?
ଅପରେଟ୍ ୟାର ଲୋକ ପାଇଲଟ୍ସ ଆଗରେ ଅଛନ୍ତି, ସେ ଚଲାନ୍ତି। ଆମେ ତ ମ୍ୟାନେଜମେଣ୍ଟ କରୁ ପଛରେ। ଏଥିରେ ସବୁ ପ୍ରକାର ସୁବିଧା ଅଛି, ମାନେ ସବୁ ଡେଭଲପ୍ ସିଷ୍ଟମ୍ ଅଛି, ବହୁତ ପ୍ରକାର ଉନ୍ନତ ଧରଣର ସିଷ୍ଟମ୍ସ ପାସେଞ୍ଜରଙ୍କ ପାଇଁ ବି ଅଛି। ଆମେମାନେ ଡ୍ରାଇଭରଙ୍କ ସାଙ୍ଗରେ ଯେତେବେଳେ ଆମେ ୱାକି ଟକିରେ କଥା ହେଉଥିଲୁ ପ୍ରଥମେ, ବର୍ତ୍ତମାନ କିନ୍ତୁ ଇଣ୍ଟରକମ୍ ସିଷ୍ଟମ୍ କରିଦିଆହେଇଛି। ଆମେ ବିନା କୌଣସି ପ୍ରକାର ବାଧାରେ ସିଧାସଳଖ ଆମେ କଥା ହେଇପାରିବୁ। ଆଉ ଗୋଟେ ବହୁତ ଭଲ ସିଷ୍ଟମ୍ ହେଲା, ପବ୍ଲିକ୍ ମାନେ ଯେତେବେଳେ ଯିଏ ଟ୍ରାଭେଲ୍ କରୁଛନ୍ତି ସେମାନଙ୍କ ପାଇଁ ସିଷ୍ଟମ୍ ଏଠି ଅଛି, ପବ୍ଲିକ୍ ଆନାଉନ୍ସମେଣ୍ଟ ସିଷ୍ଟମ୍। ଆମେ ଚାହିଁଲେ ସେମାନଙ୍କ ସାଙ୍ଗରେ କଥା ହେଇପାରିବୁ, ସେମାନେ ବି ଆମ ସାଙ୍ଗରେ କଥା ହେଇପାରିବେ। କୌଣସି ଅସୁବିଧା ହେଲେ ସେମାନେ
ବଗି ଭିତରେ ସେ ସିଷ୍ଟମଟା ଯେଉଁଟା ଅଛି?
ଆଭେଲେବୁଲ୍ ଅଛି। ସେ ପାସେଞ୍ଜରଙ୍କ ସିଟ୍ ପାଖରେ ରଖାଯାଇଛି ସେଇଟା। ସେମାନେ ଚାହିଁଲେ ସେଟା ଅପରେଟ୍ କରିକି ଆମ ସାଙ୍ଗରେ ସିଧାସଳଖ କଥା ହେଇପାରିବେ। ତେଣୁ ବହୁତ ସୁବିଧା ହେବ ଏବଂ ବହୁତ ଭଲ ମନ୍ଦ ତାଙ୍କର ବି ସେମାନେ ଇଏ କରିପାରିବେ, ଆମକୁ ଜଣାଇ ପାରିବେ।
ସାର୍, ୟାର ବେଗ କେମିତି ରହିବ?
ଇଏ ବର୍ତ୍ତମାନ ଘଣ୍ଟା ପ୍ରତି 130 କିଲୋମିଟର ସ୍ପିଡ଼ରେ ଯିବ, ଆଉ ଭବିଷ୍ୟତରେ ଆହୁରି ବଢ଼ିବ।
ସାର୍, ବିଶେଷ ଭାବେ ଯାତ୍ରୀଙ୍କ ପାଇଁ କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି ଏଇ ଯେଉଁ ବନ୍ଦେ ଭାରତରେ?
ସ୍ପିଡ଼ଟା କହିଦେଉଛି। ବର୍ତ୍ତମାନ ସେକ୍ସନାଲ ସ୍ପିଡ଼ ଦିଆହେଇଛି 110 kilometre up to Khurda Road. Khurda Road to Howrah ପର୍ଯ୍ୟନ୍ତ ସେକ୍ସନାଲ କାପାସିଟି ଅଛି, ସେକ୍ସନାଲ ସ୍ପିଡ଼ ଅଛି 130 କିଲୋମିଟର୍ସ। ସେ 130 କିଲୋମିଟର ସ୍ପିଡ଼ରେ ଯିବ। କିନ୍ତୁ ରେକ୍ର କାପାସିଟି ଅଛି 160 କିଲୋମିଟର୍ସ କ୍ଷମତା ଅଛି ଏ ରେକ୍ରେ ଦୌଡ଼ିବାକୁ। ଟ୍ରାକ୍ କଣ୍ଡିସନ୍ ଆହୁରି ଇମ୍ପ୍ରୁଭ୍ ହେଲେ 160 କିଲୋମିଟର୍ସ ପର୍ଯ୍ୟନ୍ତ ଏ ଟ୍ରେନ୍ଟା ଚଲେଇବ ସେ।
ସାର୍, ଅଲଗା ଟ୍ରେନ୍ଠୁ ଏ ଟ୍ରେନ୍ର ଖାସିୟତ କ'ଣ ରହିଛି, ଯାହାକୁ ବନ୍ଦେ ଭାରତ ତାକୁ ଦିଆଯାଇଛି, ନାଁ ଦିଆଯାଇଛି? ଏବଂ
ପ୍ୟାସେଞ୍ଜର ସୁବିଧା ବହୁତ ଦିଆଯାଇଛି ଏଥିରେ। ପାର୍ଟିକୁଲାରଲି ଯେଉଁ ଅନ୍ୟ ଯେଉଁ ଆପଣ ଟ୍ରେନ୍ କହୁଛନ୍ତି, LHB ରେକ୍ରେ ହଉ, ଅଦର ICF ରେକ୍ରେ ହଉ, ଯେଉଁ ପାସେଞ୍ଜର ପାଇଁ ଯେଉଁ ସୁବିଧା ଦିଆଯାଇଛି, କମ୍ପାରେଟିଭଲି ଏ ଟ୍ରେନ୍ରେ ପାସେଞ୍ଜର ସୁବିଧା ପାଇଁ ବହୁତ ପ୍ରକାର ଦିଆହେଇଛି ନା। ସିଟ୍ କମ୍ଫର୍ଟେବିଲିଟି ଆଉ ଯେକୌଣସି ପାସେଞ୍ଜର ପ୍ରୋବ୍ଲେମ୍ ହେଲେ ଟ୍ରେନ୍ ମ୍ୟାନେଜରକୁ ଜଣାଇ PA system ହଉ, ଏଭଳିଆ ସିଷ୍ଟମ୍ ଦିଆହେଇଛି।
ସାର୍, ଯେଉଁ ବାୟୋ ଟଏଲେଟ୍ର କଥା କୁହାଯାଉଛି, ତାର ଫ୍ୟାସିଲିଟିସ୍ କ'ଣ ରହିଛି?
ବାୟୋ ଟଏଲେଟ୍, ହଁ, ବାୟୋ ଟଏଲେଟ୍ ଅନ୍ୟ ରେକ୍ରେ ବି ଅଛି, ଏଥିରେ ବି ବାୟୋ ଟଏଲେଟ୍ ସିଷ୍ଟମଟା ଦିଆହେଇଛି।
ସାର୍, କ୍ୟାଣ୍ଟିନ୍ର ବ୍ୟବସ୍ଥା କ'ଣ ରହିଛି କି? ଯେତେବେଳେ 5 ଘଣ୍ଟା ଗୋଟେ ଯାତ୍ରୀ ଜର୍ଣ୍ଣି କରିବ, ସାର୍, କ୍ୟାଣ୍ଟିନ୍ର ବ୍ୟବସ୍ଥା କ'ଣ ରହିଛି?
କ୍ୟାଣ୍ଟିନ୍ ମାନେ ଏଥିରେ ପାର୍ଟିକୁଲାରଲି ପ୍ୟାଣ୍ଟ୍ରି କାର୍ ରହୁନି, କିନ୍ତୁ ଯେଉଁଟା ପାସେଞ୍ଜର ପାଇଁ ଯେଉଁ ମାନେ ଟାଇମଲି ଅନୁସାରେ ଯେଉଁ ବ୍ରେକଫାଷ୍ଟ ହଉ, ନହେଲେ ଚା ହଉ, ଲଞ୍ଚ ହଉ, ଯେଉଁ ଦେବା ଦରକାର, ସେମାନେ ପ୍ରତ୍ୟେକ ମାନେ ତାଙ୍କର ନମିନେଟେଡ଼ ଷ୍ଟେସନରେ ପାସେଞ୍ଜର ପାଇଁ ସୁବିଧା ଖାଇବା ପାଇଁ ଆରେଞ୍ଜମେଣ୍ଟ ଦିଆହେଉଛି।
ବିଶେଷ ଭାବେ କନକ ନ୍ୟୁଜ୍ ଦେଖୁଥିବା ଆମେ ଦର୍ଶକଙ୍କୁ ଜଣେଇବୁ, ଇଏ ସିଷ୍ଟମଟି କ'ଣ ରହିଛି?
ବର୍ତ୍ତମାନ ଏ ସିଷ୍ଟମଟା ହେଉଛି ଡୋର୍ ଓପନ୍। ଏଇଟା ନୁହେଁ, ଡୋର୍ ଓପନ୍ ଅଛି। ଏଇଟା ହେଉଛି ଆକ୍ଚୁଆଲି ଆମର ଟ୍ରେନ୍ ମ୍ୟାନେଜର ସିଟ୍ ହେଉଛି ଏଇଟା। ଏଇଟା ହେଉଛି ଟ୍ରେନ୍ ମ୍ୟାନେଜର ସିଟ୍। ଏ ଆସନ୍ତୁ, ଏ ଟ୍ରେନ୍ ମ୍ୟାନେଜର ସିଟ୍ରେ ଏଥିରେ ଦିଆହେଇଛି ମେନ୍ ଏ ଦୁଇଟା ବଟନ୍। ଏଠି ଦେଖନ୍ତୁ, door open, door open left, door open right. ଏ ଦୁଇଟା ବଟନ୍କୁ ଆମେ 3 ସେକେଣ୍ଡ କଣ୍ଟିନ୍ୟୁଅସଲି ଚିପେଇଲେ ଡୋର୍ଟା, ରାଇଟ୍ ସାଇଡ଼୍ ଡୋର୍ଟା ଓପନ୍ ହେବ। ସେମିତି ରାଇଟ୍ ସାଇଡ଼୍ ବଟନ୍ଟା ଦବେଇଲେ ରାଇଟ୍ ସାଇଡ଼୍ ଡୋର୍ଟା ଓପନ୍ ହେବ। ସେମିତି ପାସେଞ୍ଜର ଟ୍ରେନ୍ଟା ଛିଡ଼ା ହେଇକିରି ଆଉ ଥରେ ଷ୍ଟାର୍ଟ ହେଲା ଟାଇମ୍କୁ ପ୍ୟାସେଞ୍ଜର ଆଲାର୍ମ ସିଷ୍ଟମ୍ ଦିଆହେଇଛି। ପାସେଞ୍ଜର
ସବୁ କଣ୍ଟ୍ରୋଲ ହୁଏ ସାର୍ ଏଇଠୁ?
ସବୁ କଣ୍ଟ୍ରୋଲ, ପ୍ୟାସେଞ୍ଜର ୱାର୍ଣ୍ଣିଂସ୍ ବେଲ୍ ଦିଆହେଇଛି। ମାନେ ଏ ୟେଲୋ ବଟନ୍ ଯଦି 2-3 ସେକେଣ୍ଡ ଦବେଇଲେ ପାସେଞ୍ଜର ମାନେ ଆଲର୍ଟ ହେବ, ଡୋର୍ଟା ବନ୍ଦ ହେଉଛି ବୋଲି। ସେ ଯୋଗୁଁ ପାସେଞ୍ଜର ଆଲର୍ଟ ହେଇକିରି ଭିତରକୁ ପଳାଇବେ ଯେ, ନହେଲେ ଯିଏ ଓହ୍ଲେଇବାକୁ ଚାହୁଁଛନ୍ତି ସେମାନେ ଓହ୍ଲେଇ ପଡ଼ିବେ। ତାପରେ ଆମେ ଡୋର୍ କ୍ଲୋଜିଂଟା ବଟନ୍ଟା ଦବିଲେ ଡୋର୍ଟା ବନ୍ଦ ହେଇଯିବ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଯେଉଁମାନେ ବନ୍ଦେ ଭାରତରେ ଯାତ୍ରା କରିବେ ଏବଂ ସିଧାସଳଖ ଭାବେ ଦୃଶ୍ୟ ଆମେ ଦେଖୁଥିଲେ ଯେ କେମିତି ସେମାନଙ୍କର ରହିବ ଯାତ୍ରା ରହିବ ଏବଂ ଏଇଠାରୁ ହିଁ ସବୁ ଅପରେଟ୍ କରାଯିବ। ସାର୍, ବିଶେଷ ଭାବେ ଏଇ ଯେଉଁ ଯେତେ ଆପଣ କହୁଛେ ଯେଉଁ ସିଟ୍ ଗୁଡ଼ିକ ରହିଛି, ସେ ପୁରା ସମ୍ପୂର୍ଣ୍ଣ ଭାବେ ଗୋଟେ କମ୍ଫର୍ଟେବୁଲ୍ ସିଟ୍ ମଧ୍ୟ ରହିଛି।
କମ୍ଫର୍ଟେବଲ୍ ସିଟ୍, ପାସେଞ୍ଜର ପାଇଁ କମ୍ଫର୍ଟେବଲ୍ ସିଟ୍ଟା ଦିଆହେଇଛି। କମ୍ଫର୍ଟ ଜର୍ଣ୍ଣି, କମ୍ଫର୍ଟ ଟ୍ରାଭେଲିଂ ପାଇଁ ଦିଆହେଇଛି।
ସାର୍, LED system ମଧ୍ୟ ରହିଛି ଏବଂ ଚାର୍ଜିଂ
LED system ଦିଆହେଇଛି। ପାସେଞ୍ଜର ଯେଉଁମାନେ ବସୁଛନ୍ତି ତା ପାଖରେ ଟ୍ରେନ୍ ମ୍ୟାନେଜର ସାଙ୍ଗରେ କନସଲ୍ଟ କରିବାକୁ PA system ବି ଦିଆହେଇଛି।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଯେ ବନ୍ଦେ ଭାରତରେ କ'ଣ କ'ଣ ସିଷ୍ଟମ୍ ରହିଛି ଏବଂ ତାରି ଭିତରେ ମଧ୍ୟ ଯେ ଯାତ୍ରୀମାନେ କେମିତି ସୁବିଧା ପାଇପାରିବେ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଯେ ଆସନ୍ତା 18 ତାରିଖରେ ଯେହେତୁ ଟ୍ରେନ୍ଟି ପୁରୀରୁ ଗଡ଼ିବ ଏବଂ ସେଥିପାଇଁ ମଧ୍ୟ ବର୍ତ୍ତମାନ ଆଜି ପୁରୀରୁ ଭଦ୍ରକ ଟ୍ରାଏଲ୍ ରନ୍ରେ ରହିଛି ଏବଂ ଯାହାକୁ ନେଇକି ଆଜି ସମସ୍ତେ ବେଶ ତତ୍ପରତା ସହିତ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଚଳଚଞ୍ଚଳ ରହିଛି ପୁରୀ ରେଲୱେ ଷ୍ଟେସନ।